ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଏହି ଆଲୋଚନାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣନ୍ତି ଆମେରିକା ଭାରତ ଉପରେ 50% ଟ୍ୟାକ୍ସ ଲଗାଇଛି। ତେବେ କାହିଁକି ଏ ଟ୍ୟାକ୍ସ କ'ଣ ଆମେ ଜାଣିବା ଆସନ୍ତୁ। ଋଷରୁ ତେଲ କିଣୁଥିବାରୁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟିକସ ଲଗାଉଛନ୍ତି। ଭାରତଠାରୁ ଚୀନ ଅଧିକ ପରିମାଣରେ ତେଲ ଋଷରୁ ନେଉଥିବା ବେଳେ ଭାରତ ଉପରେ ହିଁ କାହିଁକି ଆମେରିକା 50% ଟିକସ ଲଗାଇଲା? ଚୀନ ଉପରେ ଆମେରିକା 30% ଟିକସ ଲଗାଇଥିବା ବେଳେ ଭାରତ ଉପରେ କାହିଁକି 50%? ଆମେରିକା ଧମକାଇବା ପରେ ମଧ୍ୟ ଭାରତ ତାକୁ ଡରିନଥିଲା। ଏ ଅତିରିକ୍ତ ଟାରିଫ 27 ଅଗଷ୍ଟରୁ ଲାଗୁ ହୋଇଯିବ। ତେବେ ଭାରତକୁ ହିଁ କାହିଁକି ଟାର୍ଗେଟ କରୁଛି ଆମେରିକା? ଋଷରୁ ଅନ୍ୟମାନେ ତେଲ କିଣୁଥିଲେ ମଧ୍ୟ କାହିଁକି ଭାରତ ଉପରେ ଏତେ ରାଗ? ଆପଣ ଦେଖନ୍ତୁ, ଏ ହେଉଛି ସେଇ ଟେବୁଲ। ଏଥିରୁ ଆପଣ ଜାଣିପାରିବେ କିଏ କେତେ ତେଲ ନେଉଛି। ବିବିସିର ରିପୋର୍ଟ ଅନୁସାରେ ଚୀନ 44% କୋଇଲା ନେଉଥିବା ବେଳେ ଅଶୋଧିତ ତୈଳ ନେଉଛି 47%। ସେହିପରି ୟୁରୋପୀୟ ସଂଘ 51% LNG ନେଉଥିବା ବେଳେ ପ୍ରାକୃତିକ ଗ୍ୟାସ୍ ନେଉଛନ୍ତି 37%। ତେବେ ଭାରତ ଉପରେ ହିଁ କାହିଁକି ରାଗୁଛି ଆମେରିକା? ଟ୍ରମ୍ପଙ୍କ ରାଗିବାର 5 କାରଣ ଉପରେ ଆସନ୍ତୁ ନଜର ପକାଇବା। ବ୍ରିକ୍ସକୁ ସହ୍ୟ କରିପାରୁନାହାନ୍ତି ଟ୍ରମ୍ପ। ବ୍ରିକ୍ସ ହେଉଛି ଡେଭଲପିଂ ଇକୋନୋମିକ୍ କଣ୍ଟ୍ରିମାନଙ୍କର ସଂଗଠନ। ବ୍ରିକ୍ସର ଦେଶମାନେ ଡଲାର ଉପରେ ନିର୍ଭରତାକୁ କମ୍ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହା ଟ୍ରମ୍ପ କେବେ ବି ସହ୍ୟ କରିପାରୁନାହାନ୍ତି। ଏଥିପାଇଁ ଟ୍ରମ୍ପ ବ୍ରିକ୍ସ ଦେଶମାନଙ୍କୁ 100% ଟାରିଫ ଲଗାଇବା ପାଇଁ ଧମକ ଦେଇ ଆସୁଛନ୍ତି। ଏବେ ଇରାନ ମଧ୍ୟ ବ୍ରିକ୍ସରେ ସାମିଲ ହୋଇଯାଇଛି। ଏହି ଦେଶଗୁଡ଼ିକ ଲୋକାଲ କରେନ୍ସି ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଲୋକାଲ କରେନ୍ସି ଯଦି ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ପ୍ରଚଳିତ ହେବ, ତେବେ ଡଲାରର ଏକଚାଟିଆ କାରବାର ହ୍ରାସ ପାଇବ। ସେଥିପାଇଁ ବ୍ରିକ୍ସ ଦେଶଗୁଡ଼ିକ ଉପରେ ଅଧିକା ଟାରିଫ ଲଗାଇ ଟ୍ରମ୍ପ ଏହାକୁ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଟାରିଫ ଅଧିକ ଲଗାଇବା ଦ୍ୱାରା ସେହି ଦେଶମାନଙ୍କର ଅର୍ଥବ୍ୟବସ୍ଥା ପ୍ରଭାବିତ ହେବ ବୋଲି ଟ୍ରମ୍ପ ଭାବୁଛନ୍ତି। ଟାରିଫ ଉପରେ ଆମେରିକାର ଦବଦବା ସେହି ଦେଶ ଉପରେ ବଜାୟ ରହିବ ବୋଲି ଟ୍ରମ୍ପ ଭାବୁଛନ୍ତି। ଟ୍ରେଡ୍ ଡିଲ୍ ନେଇ ଆଲୋଚନା ନ ହେବା। ଆମେରିକା ବହୁ ଦିନରୁ ଭାରତ ସହିତ ଟ୍ରେଡ୍ ଡିଲ୍ କରିବାକୁ ଚାହୁଁଛି। ଭାରତ ସହ ଯଦି ଟ୍ରେଡ୍ ଡିଲ୍ ହେବ, ତେବେ ଭାରତର ବଜାରରେ ଆମେରିକାର ଜିନିଷ ବହୁଳ ଭାବେ ବିକ୍ରି ହୋଇପାରିବ। ହେଲେ କିଛି କଥାରେ ଦୁଇ ଦେଶ ମଧ୍ୟରେ ସହମତି ହୋଇପାରୁନି। ଭାରତ ଏଥିପାଇଁ ପଛଘୁଞ୍ଚା ଦେଉଛି। କାରଣ ହେଉଛି ଆମେରିକା ଭାରତ ବଜାରରେ ଅଧିକ କାୟା ବିସ୍ତାର କରିବାକୁ ଚାହୁଁଛି। ଯଦି ଆମେରିକାର ଜିନିଷ ଆମ ଦେଶରେ ବହୁଳ ଭାବେ ବିକ୍ରି ହେବ, ତେବେ ଆମ ଚାଷୀମାନେ କ୍ଷତି ସହିବେ ବୋଲି କୁହନ୍ତି ବିଶେଷଜ୍ଞ। ଆମେରିକା ଦୁଗ୍ଧଜାତୀୟ ସାମଗ୍ରୀ, ଚାଉଳ, ଗହମ ଆଦିର ବିକ୍ରି ଭାରତରେ କରିବାକୁ ଚାହୁଁଛି। ଏହା ହେଲେ ଆମ ଚାଷୀ ବହୁତ କ୍ଷତି ସହିବେ। ଲୋକେ ଶସ୍ତା ଦରରେ ଆମେରିକାର ଜିନିଷ କିଣିବେ। ଏହାଦ୍ୱାରା ଆମର ଗ୍ରାମୀଣ ଅର୍ଥନୀତି ଠପ୍ ହୋଇଯିବ। ଚୀନ ସହିତ ଭାରତର ବଢ଼ୁଥିବା ଘନିଷ୍ଠତା। ଭାରତ ଏବଂ ଚୀନ ମଧ୍ୟରେ ପୁଣି ଥରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ ପରେ ବେଜିଂ ଏବଂ ନୂଆଦିଲ୍ଲୀ ମଧ୍ୟରେ ବିମାନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯିବା ସମ୍ଭାବନା ରହିଛି। ଏହାକୁ ବହୁ ଦିନରୁ ଚୀନ ଦାବି କରିଆସୁଛି। ଚୀନ ସହିତ ଭାରତର ଘନିଷ୍ଠତାକୁ ସହ୍ୟ କରିପାରୁନି ଆମେରିକା। ଋଷରୁ ଚୀନ ଭାରତଠାରୁ ଅଧିକ ତେଲ କିଣୁଥିଲେ ମଧ୍ୟ ତା ଉପରେ 30% ଟାରିଫ ଆଉ ଆମ ଉପରେ 50% ଟାରିଫ। ଯଦି ଭାରତ ଋଷରୁ ତେଲ କିଣିବା ବନ୍ଦ କରିଦେବ, ଆମେରିକା କ'ଣ 50% ଟାରିଫ ଲଗାଇବନି? ପିଏମ୍ ମୋଦି ଯେତେବେଳେ ଆମେରିକା ଯାଇଥିଲେ, ସେତେବେଳେ ଟ୍ରମ୍ପ ତାଙ୍କୁ ଟାରିଫ କିଙ୍ଗ ବୋଲି କହିଥିଲେ। ଏଥିପାଇଁ ଏହା କେବେ ମଧ୍ୟ ସମ୍ଭବ ନୁହେଁ ଯେ ଆମେ ତେଲ କିଣିବା ବନ୍ଦ କରିଦେଲେ ଆମେରିକା ଆଉ ଟିକସ ଲଗାଇବନି, କିନ୍ତୁ ଏହାର ପରିମାଣ ହୁଏତ କମ୍ ହୋଇଥାନ୍ତା। ଭାରତ ପାକିସ୍ତାନ ଅସ୍ତ୍ରବିରତିର ଶ୍ରେୟ ଟ୍ରମ୍ପଙ୍କୁ ଦେଉନି ଭାରତ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ବିରୋଧରେ କାଉଣ୍ଟର ଆଟାକ୍ କରିଥିଲା। ଏହାପରେ ଦୁଇ ଦେଶ ଅସ୍ତ୍ରବିରତିର ଘୋଷଣା କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଏହା କହୁଛନ୍ତି ଯେ ତାଙ୍କ ଦ୍ୱାରା ହିଁ ଯୁଦ୍ଧ ବନ୍ଦ ହେଲା। ହେଲେ ଭାରତ ସଫା ସଫା କହିଦେଇଛି, ଏଥିରେ ଆମେରିକାର କୌଣସି ଭୂମିକା ନାହିଁ। ପହଲଗାମର ବୈସରଣ ଘାଟିରେ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରମ୍ପ ଚାହୁଁଥିଲେ ଅପରେସନ ସିନ୍ଦୁରକୁ ନେଇ ମୋଦି ତାଙ୍କୁ ଶ୍ରେୟ ଦିଅନ୍ତୁ, ହେଲେ ତାହା ହେଲା ନାହିଁ। ଅତ୍ୟନ୍ତ ପକ୍ଷେ ଟ୍ରମ୍ପ ଚାହୁଁଥିଲେ ମୋଦି ତାଙ୍କୁ ଗୋଟେ କଲ୍ କରନ୍ତୁ, ହେଲେ ତାହା ମଧ୍ୟ ହେଲାନି। ପାକିସ୍ତାନ, କମ୍ବୋଡ଼ିଆ, ଇସ୍ରାଏଲ ଭଳି ଦେଶ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ଦାବି କରୁଥିବା ବେଳେ ଭାରତ କିନ୍ତୁ ଚୁପ୍ ରହିଛି। ନନ୍ ଟାରିଫ ବ୍ୟାରିୟର, ଟାରିଫ ଏବଂ ନନ୍ ଟାରିଫ ବେପାର ବାଣିଜ୍ୟ, ଏହାକୁ ନେଇ ନୀତି ଏବଂ ଆମଦାନୀ ଏବଂ ରପ୍ତାନୀର ନିୟନ୍ତ୍ରଣକୁ ନେଇ ଜଡ଼ିତ। ଯେତେବେଳେ କୌଣସି ସାମଗ୍ରୀର ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଉପରେ କର ଲଗାଯାଏ, ତାକୁ ଟାରିଫ କୁହାଯାଏ। ନନ୍ ଟାରିଫରେ କିଛି ଜିନିଷକୁ ସୀମିତ କରିବା ଏବଂ ଏହାର ଆମଦାନୀକୁ ସୀମିତ କରିବା, ଲାଇସେନ୍ସିଂ, ଯାଞ୍ଚ ଏବଂ ଏହାର ଗୁଣବତ୍ତା ନିୟମ ସାମିଲ ରହିଛି। ଆମେରିକା ନନ୍ ଟାରିଫ ନିୟମକୁ ନେଇ ଭାରତ ଉପରେ ରାଗିଛି। ସବୁ ଦେଶ ନନ୍ ଟାରିଫ ଲଗାଉଥିବା ବେଳେ ଆମେରିକା ଚାହୁଁଛି ଏଥିରେ ଛାଡ଼। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।